ଆଜି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି ବା ଏକ ବର୍ଷ ପୂରଣ କରୁଛନ୍ତି। ତେଣୁ ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଲଗାତାର କିଛି ଦିନ ଧରି 12 ତାରିଖରେ ଯେମିତି ବର୍ଷ ପୁରାଣୀ ହେବ, ତା ପୂର୍ବରୁ ମଧ୍ୟ ଏହି ସେଲିବ୍ରେସନ୍ ବା ବର୍ଷ ପୂର୍ତ୍ତିର ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ କିଛି ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏବଂ ସରକାରଙ୍କ ଉପଲବ୍ଧି ବାବଦରେ ମନ୍ତ୍ରୀ ହୁଅନ୍ତୁ ବା ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହେଉ, ଏହା ଲୋକଙ୍କୁ ଜଣାଇବ ବା ରାଜ୍ୟବାସୀଙ୍କୁ ଜଣାଇବ ଯେ ସରକାରଙ୍କର ଉପଲବ୍ଧି ବର୍ଷକ ଭିତରେ କ'ଣ ରହିଛି। କିନ୍ତୁ ୟାକୁ ନେଇକରି ବିଭିନ୍ନ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ହେଲାଣି ଏବଂ ସରକାର ଏ ବର୍ଷକ ଭିତରେ କ'ଣ ସବୁ ଉପଲବ୍ଧି କରିଛନ୍ତି ଏବଂ ସରକାର ଏଇ ଏକ ବର୍ଷ ଭିତରେ କ'ଣ ସବୁ ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ପୂରଣ କରିନାହାନ୍ତି, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଅର୍ଥାତ୍ এই ବର୍ଷକ ଭିତରେ ସରକାର କିଛି ଆଖିଦୃଶିଆ ପଦକ୍ଷେପ ନିଶ୍ଚିତ ଭାବରେ ନେଇଛନ୍ତି, ତାକୁ ସ୍ୱାଗତ ବିଭିନ୍ନ ମହଲରୁ କରାଯାଉଛି। କିନ୍ତୁ କିଛି କିଛି ପଦକ୍ଷେପ ଯାହା ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ତାକୁ ନେଇକରି ବିରୋଧୀ ମଧ୍ୟ ସମାଲୋଚନା କରିବା ବିଭିନ୍ନ ଫୋରମରେ ଆରମ୍ଭ କରିଦେଇଛନ୍ତି। ଏ ଲଗାତାର ଭାବରେ ଆମେ ଆଜି ଆପଣଙ୍କୁ କିଛି ଦିଗକୁ ନେଇକରି ଆଲୋଚନା କରିବାକୁ ଚାହିଁବୁ ଏବଂ ଏହି ବର୍ଷକ ଭିତରେ ସରକାର ଆଗକୁ ଆଗାମୀ ବର୍ଷ ବା ଆଗାମୀ 2-3 ବର୍ଷ ପାଇଁ ସରକାରଙ୍କର କ'ଣ ଯୋଜନା ସବୁ ରହିଛି ଏବଂ এই ମୋହନ ସରକାରକୁ ଯେଉଁ ବର୍ଷେ ପୂରିଛି, ବର୍ଷ ପୂର୍ତ୍ତି ଅବସରରେ ଆଜି ଆପଣ ଦେଖିଲେ ସ୍ୱତନ୍ତ୍ର ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା କରାଗଲା। କିନ୍ତୁ ଏ 12 ସୂତ୍ରୀ ଫର୍ମୁଲା ଯାହା ରହିଛି, ଯାହାକୁ ସରକାର ଆଗକୁ ନେବାକୁ ଚାହୁଁଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା ସରକାର ଆଗକୁ ଆପଣେଇବାକୁ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବାକୁ ଚାହୁଁଛନ୍ତି, ସେ ବାବଦରେ ମଧ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଯେଉଁ ଯେଉଁ 12 ସୂତ୍ରୀ ଫର୍ମୁଲା ବା ସୂତ୍ରୀ କାର୍ଯ୍ୟକ୍ରମ ସରକାର ଆଗକୁ ନେବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ସନ୍ଧ୍ୟା ମ୍ୟାଡ଼ାମକୁ ଯେ ଗ୍ରାଫିକ୍ସ ଜରିଆରେ ତାକୁ ଆମେ ବୁଝାଇବାକୁ ଚେଷ୍ଟା କରିବା। ତେଣୁ ଗ୍ରାଫିକ୍ସକୁ ଆଣିବା ପାଇଁ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ ଯେ 3 ମାସିଆ ଖର୍ଚ୍ଚକୁ ସାଧାରଣତଃ ଭାବରେ ଫୋକସ୍ କରାଯାଉଛି। 12 ତାରିଖରେ 12 ଫର୍ମୁଲା କଥା ଦେଇ ଆମେ କଥା ରଖିଛୁ, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ବର୍ଷକ ମଧ୍ୟରେ ଆମ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବା ପୂର୍ବ ସରକାରରେ ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନଥିଲେ ସେ କଥା ମଧ୍ୟ କୁହାଯାଉଛି, କିନ୍ତୁ ବିଜେପି ସରକାର ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପିପୁଲ୍ ସିଏମ୍ ସେଇଥିପାଇଁ କୁହାଯାଉଛି। ଏବଂ ରାଜ୍ୟରେ ଇ ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ, 3 ମାସିଆ ଖର୍ଚ୍ଚକୁ ଫୋକସ୍ କରାଯିବ। ଗ୍ରାଫିକ୍ସକୁ ଆଣିବାକୁ ଅନୁରୋଧ କରୁଛି, କିନ୍ତୁ ତା ପୂର୍ବରୁ ମୁଁ ଆଲୋଚନାକୁ ମଧ୍ୟ ଆଣିବା ପାଇଁ ଚାହିଁବି। ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଦଳର ଉପସଭାପତି, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଆମ ସହିତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୂଆ କରି କଂଗ୍ରେସରେ ଯୋଗ ଦେଇଥିବା ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅରବିନ୍ଦ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କୁ ଆପଣ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ଭୂମିକା ହିସାବରେ ଦେଖୁଥିଲେ ଏବଂ ଆଜି ସେ ନୂଆ ଭୂମିକାରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ କଂଗ୍ରେସର ସେ ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଅତିଥି ଅର୍ଥାତ୍ ସାମାଜିକ କର୍ମୀ ଜଗଦାନନ୍ଦଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମେ ବିରଞ୍ଚି ତ୍ରିପାଠୀ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବୁ ଯେ ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏ ବର୍ଷ କେମିତି ଆପଣଙ୍କ ପାଇଁ କଟିଲା, ଏ ବର୍ଷକ ପୂରଣ କରିବା ଭିତରେ ଆପଣଙ୍କର ଉପଲବ୍ଧି ଟିକେ କୁହନ୍ତୁ ଆମକୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଉତ୍ତରଦାୟୀ ରାଜନୈତିକ ଦଳ। ତ ସେ ଦୃଷ୍ଟିରୁ ଯେତେବେଳେ ବି ଯେଉଁ ଜାଗାରେ ଦେଶବାସୀ ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ, ତାକୁ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ପ୍ରତ୍ୟେକ କଥାର ବା ଯାହା ସେ କଥା ଦେଇଥାଏ, ଯାହା ସେ ସଂକଳ୍ପ ଆକାରରେ ଲୋକଙ୍କ ସାମ୍ନାରେ ରଖିକିରି ଦାୟିତ୍ୱକୁ ନେଇଥାଏ ଭାରତୀୟ ଜନତା ପାର୍ଟି, ତାର ହିସାବପତ୍ର ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦେବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ନେଇଛି। ଏବଂ ସେ ଆଧାରରେ ବର୍ତ୍ତମାନର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର ଏ କଥାକୁ ମଧ୍ୟ କରୁଛନ୍ତି। ନରେନ୍ଦ୍ର ମୋଦି ପ୍ରତିବର୍ଷ ତାଙ୍କ ରିପୋର୍ଟ କାର୍ଡ଼ ଦେଉଛନ୍ତି, ପ୍ରତି ସମୟରେ ରିପୋର୍ଟ କାର୍ଡ଼ ଦେଉଛନ୍ତି ଏବଂ ସେଇ ଆଧାରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତ ବର୍ଷକ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଗତ ବର୍ଷକ ଭିତରେ କହିଥିବା କାମକୁ ଆମେ କେତେ ପୂରଣ କରିଛୁ, ସେ ସମସ୍ତ ତଥ୍ୟକୁ ଆଜି ସାଧାରଣ ଜନତାଙ୍କ ସାମ୍ନାରେ ରଖିଛନ୍ତି। ଏବଂ ପାଖାପାଖି 10 ଦିନ 12 ଦିନ ଧରିକିରି ଏ ସମସ୍ତ କାର୍ଯ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ, ସରକାରଙ୍କ ତରଫରୁ ଚାଲୁ ରହିବ, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବେ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେଗୁଡ଼ିକ କେମିତି ପାଳନ କରାଯାଉଛି ସେ ସମସ୍ତ କଥା।
ଆପଣ ଶ୍ରେଷ୍ଠ ଉପଲବ୍ଧି ବୋଲି କ'ଣ ଭାବୁଛନ୍ତି ଏଇ ଏକ ବର୍ଷ ସରକାର ପୂରଣ ହେବାରେ?
ଦେଖନ୍ତୁ, ପ୍ରତି ଜିନିଷ ହେଉଛି ଉପଲବ୍ଧି, କୌଣସିଟାକୁ ଗୌଣ କରିବାଟା ବି ଉଚିତ ନୁହଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପ୍ରକାର ଭାବରେ ଗୋଟେ ଦୁର୍ନୀତି ବିହୀନ ସରକାର ଗତ 11 ବର୍ଷ ଧରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଯେଉଁ ପ୍ରକାର ଚାଲିଛି, ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ଗତ ଏକ ବର୍ଷ ଧରିକିରି ଦୁର୍ନୀତି ବିହୀନ ସରକାର, ସରକାର ଉପରେ କୌଣସି ପ୍ରକାର ଦୁର୍ନୀତିର ସାମାନ୍ୟ ଛିଟା ମଧ୍ୟ ଆସିନାହିଁ କି ଆସିବାକୁ ଦେବ ନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଦ୍ୱିତୀୟ କଥା ଆସିଲା, ଯେଉଁ ପ୍ରକାର ଭାବରେ ବଡ଼ ବଡ଼ ଅଧିକାରୀମାନେ ଦୁର୍ନୀତିରେ ନିଜକୁ ଛନ୍ଦିକି ରଖିଥିଲେ, ଆଜି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କର ଯେଉଁ ପ୍ରକାର ଦୁର୍ନୀତିକି ମଧ୍ୟ ଲୋକଲୋଚନକୁ ଆସୁଛି ଏବଂ ସାଧାରଣ ଜନତା ମଧ୍ୟ ଏଇଟା ଅନୁଭବ କରୁଛନ୍ତି ଯେ IAS ଅଫିସରଠୁ ଆରମ୍ଭ କରି ପିଅନ ହେଉ କିମ୍ବା କୌଣସି ଇଞ୍ଜିନିୟର ହେଉ, କାହାରିକି ଛଡ଼ାଯାଉନାହିଁ, ଦୁର୍ନୀତିକି ଧରାଯାଉଛି, ସାର୍ବଜନୀନ ମଧ୍ୟ କରାଯାଉଛି ଏବଂ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବା କଥା ସେ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ଓକେ, ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳ କେଉଁ ବିନ୍ଦୁକୁ ନେଇକରି ଏ ସରକାରର ଉପଲବ୍ଧିକୁ ବର୍ଣ୍ଣନା କରିବ? ଏବଂ ମୁଁ ଜାଣିଛି ଯେ ଆପଣ ସମାଲୋଚନା କରିବାକୁ ବହୁତ ପଏଣ୍ଟ ରଖିକି ଆସିଥିବେ, ହୋମୱାର୍କ ମଧ୍ୟ ଜବରଦସ୍ତ କରିକି ଆସିଛନ୍ତି, ମୁଁ ଜାଣିଛି, କିନ୍ତୁ ମୋତେ ଦୁଇ ତିନିଟି ଉପଲବ୍ଧି କୁହନ୍ତୁ ଯାହାକୁ ନେଇକି ବିରୋଧୀ ବି ଖୁସି ଯେ ଯାହା ହଉ ଗୋଟେ ବର୍ଷ ଭିତରେ ଏଇ ସରକାର ଏଇ ତ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ଷ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ସରକାର ଯେତେବେଳେ କ୍ଷମତାସୀନ ହେଇଛନ୍ତି, ସେମାନେ ଗୋଟେ ବର୍ଷ ପୂରଣ ହେବ ଏବଂ ଆମେ ଲୋକ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି 5 ବର୍ଷ ପାଇଁ ଅଛି।
ସମାଲୋଚନା କରିବା ପାଇଁ ବହୁତ ସମୟ ଅଛି ଆପଣଙ୍କ ପାଖରେ। ହୁଁ ହୁଁ
ତ ଏଇଟା କୌଣସି ଲୋକଙ୍କ ଠାରୁ ଲୋକ ମଧ୍ୟ ଏମିତି ଅପେକ୍ଷା କରିକି ନାହାନ୍ତି ଯେ ବର୍ଷେ ପୁରିଗଲା, ଆପଣ କ'ଣ କରିଛନ୍ତି, ଆମ ପାଖରେ ରିପୋର୍ଟ କାର୍ଡ଼ ରଖନ୍ତୁ।
ହୁଁ ନାଇଁ, ସରକାରର ଗୋଟେ ଆକାଉଣ୍ଟେବିଲିଟି ଅଛି ନା ନାଇଁ, ଉତ୍ତରଦାୟିତ୍ୱ ଅଛି।
ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ଟିକେ କହିବାକୁ ଦିଅନ୍ତୁ।
ହୁଏତ ଆପଣ ଦେଉନଥିଲେ ବୋଲି ଆଉ ଗୋଟେ ନୂଆ ସରକାର ଦେବ ନାହିଁ ବୋଲି କୁହନ୍ତୁନି, ଇଏ ତ ଭଲ କଥା, ଆପଣ ସ୍ୱାଗତ କରିବା କଥା।
ମୁଁ ନାଇଁ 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 ନାଇଁ, ମୁଁ ସେଟାକୁ ଆଦୌ କ୍ରିଟିସାଇଜ୍ କରୁନି।
ହୁଁ
ମୁଁ ସେଇ କଥା କହୁଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ରଖୁଛନ୍ତି।
ହୁଁ
ତ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଆମେ ମଧ୍ୟ ସରକାରଙ୍କର ପରଫର୍ମାନ୍ସକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ।
ଆଜ୍ଞା।
ଏବଂ ଆଜି ବି ଆପଣ ବି ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛନ୍ତି, ଆମକୁ ଡାକିଛନ୍ତି, ସେ ତାର ଉଦ୍ଦେଶ୍ୟ ହେଉଛି ମେନ୍ ମୁଖ୍ୟତଃ ସେଇଆ, ଯେଉଁଟା ବିରଞ୍ଚି ବାବୁ କହୁଥିଲେ ଯେ ପ୍ରତିଶ୍ରୁତି ପାଳନ କଥାରେ ଯେଉଁ କଥାଟି କହୁଥିଲେ, ମୁଁ ସେଇଥିରୁ ଆସିବି ଟିକେ, ଆପଣ ମୋତେ ଟିକେ ସମୟ ଦେବେ।
ହୁଁ ହୁଁ ହୁଁ
ପ୍ରଥମ କଥା ହେଉଛି ଯେ କି ଆପଣ ଦେଖିବେ ବିଜେପି ଗୋଟିଏ ନାରେଟିଭ୍ କରିଥିଲା ଯେ କି ବିଭିନ୍ନ ନାରେଟିଭ୍ କରିଥିଲା ଯେ କି ଗୋଟେ ସ୍ଲୋଗାନ ତାଙ୍କର ଥିଲା ଯେ ଦୁଇ ଗୁଣ ପଦ୍ମ ଦୁଇ ଗୁଣ, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ।
ହୁଁ
ତେଣୁକରି ଡବଲ ଇଞ୍ଜିନ୍ ଯେଉଁ ସ୍ଲୋଗାନ ଦେଇଥିଲା, ସେ ଡବଲ ଇଞ୍ଜିନ୍ର ପରଫର୍ମାନ୍ସର କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି।
ହୁଁ ହୁଁ
ତ ଆଦରୁ ଆମେ ଜାଣିପାରିବା ଯେ କି ଡବଲ ଇଞ୍ଜିନ୍ କେତେ ସ୍ପିଡ଼ରେ ଚାଲିଛି ଏବଂ ରାଜ୍ୟକୁ କେତେ ବେନିଫିସିଆଲ ହେଇଛି।
ହୁଁ
ଏବଂ ଦେଖିବା ଯେ କି 2023-24ର ଆର୍ଥିକ ବର୍ଷ ଯେଉଁ ରହିଛି, ତାର ଯଦି ଗୋଟେ ତୁଳନାତ୍ମକ ଚିତ୍ର ନେବେ ଯେ ୟୁନିୟନ ଗଭର୍ଣ୍ଣମେଣ୍ଟର, ଦେଖନ୍ତୁ ଆମକୁ କୌଣସି ଏଇ ଯେଉଁ ୟୁନିୟନ ବଜେଟ୍ ଆ ଭିତରେ ଦୁଇଥର ପ୍ଲେସ୍ ହେଇଛି ଏବଂ ସେଥିରେ କୌଣସି ଆମକୁ ସ୍ପେଶାଲ ଗ୍ରାଣ୍ଟ ମିଳିପାରି ନାହିଁ।
ହୁଁ ହୁଁ
ଯେଉଁଟା ଆମେ କହୁଛେ ଯେ କି ଆମେ ଆଶା କରୁଥିଲୁ ବା ଓଡ଼ିଶାବାସୀ ଆଶା କରୁଥିଲେ ଯେ ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ସ୍ଥାପନ ହେଇଛି ଏବଂ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟେ ବିଶେଷ ଅନୁଦାନ ମିଳିବ, କିନ୍ତୁ ସେମିତିଆ କୌଣସି ଅନୁଦାନ ମିଳିନାହିଁ, ନମ୍ବର ୱାନ୍।
ହୁଁ ହୁଁ
ନମ୍ବର ଟୁ ହେଉଛି ବରଂ ଅନୁଦାନ କମିଛି।
ହୁଁ ଆଚ୍ଛା,
ଆପଣ ଯଦି ଦେଖିବେ ଯେ 2023-24ରେ 21,011 କ୍ରୋର ଆମକୁ ସାଙ୍କସନ୍ ହେଇଥିଲା, ଏଇଟା କମି ଆସିଛି, 18.19% ରିଡ୍ୟୁସ୍ ହେଇକି ଏ ବର୍ଷ ମିଳିଛି ଆମକୁ 17,089 କୋଟି।
ଏ ସବୁ ସୁଯୋଗ ମୁଁ ଆପଣଙ୍କୁ ଦେଇଥାନ୍ତି ମିହିର ରାୟ, ମୋତେ ଟିକେ ଗୋଟେ ମିନିଟ୍ ଦେବେ, ମୁଁ ଆପଣଙ୍କୁ ସମୟ ଦେବି, ବିଲକୁଲ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ବିଲକୁଲ ସମୟ ଦେବି।
ନାଇଁ ଟିକେ ନାଇଁ, ମୁଁ ଧୈର୍ଯ୍ୟ ହରା ହେଉନି, ଆପଣ ସୁଯୋଗ ଦେଲେ ଆମେ କହିବୁ, ନହେଲେ ନାହିଁ।
ରାଜ୍ୟବାସୀ 24 ବର୍ଷର ସମୟ ଦେଇଛନ୍ତି, ରାଜ୍ୟବାସୀ 24 ବର୍ଷର ସମୟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ କିଛି ସମୟ ଦେବି, ଆପଣ ନିଶ୍ଚିତ ଭାବରେ କହିବେ। କିନ୍ତୁ ମୋ ପ୍ରଶ୍ନର ଉତ୍ତରଟି ଆପଣ ଦେଲେନି। ମୁଁ ପଚାରୁଥିଲି ଆପଣଙ୍କୁ ଯେ କେଉଁ ଦୁଇ ତିନିଟି ଉପଲବ୍ଧି ଆପଣ କୁହନ୍ତୁ ଯାହାକୁ ନେଇକରି ବିରୋଧୀ ଖୁସି ଅଛନ୍ତି। ମୁଁ ଜାଣିଛି ବିରୋଧୀ ସମାଲୋଚନା କରିବେ।
ନାଇଁ, ବିରୋଧୀ ଖୁସି ହେବାର ବିରୋଧୀ ତ କୁହନ୍ତୁ, ବିରୋଧୀଙ୍କର ଦାୟିତ୍ୱ ହେଲା ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ପ୍ରକୃତ ତଥ୍ୟ, ପ୍ରକୃତ ପରଫର୍ମାନ୍ସକୁ ଆମେ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିବା।
ହଁ ହଁ, ନା ଠିକ୍ ଅଛି, ମୁଁ I am reducing it to one point, ମୁଁ ଏହାକୁ କମେଇ ଦେଲି।
ଜନସାଧାରଣ ବିଚାର କରିବେ ଯେ କି କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ଦେଖନ୍ତୁ, ଆମର ବିଜେପିର ବନ୍ଧୁ ଅଛନ୍ତି ବିରଞ୍ଚି ବାବୁ, ସିଏ ତାଙ୍କର ତଥ୍ୟ ରଖିଲେ ବା ତାଙ୍କର କଥାଟି ରଖିଲେ।
ହଁ, ମୋତେ ଟିକେ ଗୋଟେ, ମୁଁ ନିଶ୍ଚିତ ମୁଁ ସମୟ ଦେବି ଆପଣଙ୍କୁ, ମୁଁ କମିଟ୍ କରୁଛି, ଏ କମିଟମେଣ୍ଟ ଗୋଟେ ଜେଣ୍ଟଲମ୍ୟାନ୍ ସାମ୍ବାଦିକର କମିଟମେଣ୍ଟ, ମୁଁ ଆପଣଙ୍କୁ ନିଶ୍ଚିତ ସମୟ ଦେବି।
ସିମିଲାରଲି ଆମକୁ ଆମ କଥାଟି ରଖିବାକୁ ଦିଅନ୍ତୁ, ଆଉ ସେଇଟା ଲୋକ ମଧ୍ୟ ବିଚାର କରିବେ।
ମୋତେ ଖାଲି ଗୋଟିଏ ପଏଣ୍ଟ କୁହନ୍ତୁ, ମୁଁ ତିନୋଟି ପଏଣ୍ଟ ଆପଣଙ୍କୁ କହିଥିଲି, ମୁଁ ଏକକୁ ଖସି ଆସିଲି। ମୋତେ କୁହନ୍ତୁ ଯେ ଗୋଟିଏ ଉପଲବ୍ଧି ଯାହା ବିରୋଧୀଙ୍କୁ ସନ୍ତୁଷ୍ଟ କରିଛି। ମୁଁ ବାଧ୍ୟ କରୁନି ଆପଣଙ୍କୁ, ଯଦି ଆପଣ ନାହିଁ କରିବେ ନାହିଁ ମୋର।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ହଁ ହଁ
ଦେଖନ୍ତୁ, ଏଇ ଯେଉଁ ଜିନିଷଟି ହେଉଛି ଯେ ବହୁତ ଟାୱାରିଂ ପ୍ରତିଶ୍ରୁତି ବିଜେପି ଦେଇଥିଲା ଏଇ ଯେଉଁ ଗତ ନିର୍ବାଚନରେ, ସବୁଗୁଡ଼ିକ ଲିଙ୍କଡ ହେଉଛି ଯେ ଆପଣ ପ୍ରତିଶ୍ରୁତି ବନାମ ଆଚିଭମେଣ୍ଟ ବା ଉପଲବ୍ଧି।
ହଁ ହଁ ହଁ, କୌଣସି ଆଚିଭମେଣ୍ଟ ନାହିଁ।
ଆପଣ ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ସୁଯୋଗ ଦିଅନ୍ତୁ କହିବାକୁ।
ଓକେ, ହଁ
ଆପଣ ଯଦି ଆମେ ଯିବା ଯେ କି ପ୍ରତିଶ୍ରୁତି ଦେଇଥିଲେ ଇନପୁଟ ସବସିଡି ଧାନରେ 800 ଟଙ୍କା ଦିଆହେବ, ଏବଂ ସରକାର ସେଥିରେ ଦେଇଛନ୍ତି 800 ଟଙ୍କା ସବସିଡି।
ହଁ
କିନ୍ତୁ ସେଇଠି ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ବିନା କଟନୀ, ଆପଣ ଜାଣିଛନ୍ତି ଯେ ବିନା କଟନୀ ଛଟନୀରେ ଧାନ କିଣା ହବ। ଏଇଟା ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ଏବଂ ତା ପାଇଁ ତୁମ୍ବି ତୋଫାନ ବିଜେପି କରି ଆସୁଥିଲା। କିନ୍ତୁ ଆମକୁ କ'ଣ ଦେଖିବାକୁ ମିଳିଲା ଯେ କଟନୀ ଛଟନୀ ୱାଜ ଆଟ୍ it's pick. ତେଣୁକରି 10 କିଲୋ 12 କିଲୋ
10ରୁ ଆଉଟ୍ ଅଫ୍ 10 ଯଦି ମୁଁ ପଚାରେ ତାହେଲେ କୌଣସି ପ୍ରକାର ଆଚିଭମେଣ୍ଟ ନାହିଁ, କେବଳ ପ୍ରତିଶ୍ରୁତି
ତେଣୁକରି ମୋର କହିବା କଥା ମୋର କହିବା କଥା ହେଉଛି ଯେ କି ଆପଣ ସିଙ୍ଗଲ ଲାଇନରେ ଉପଲବ୍ଧି କହିଲେ ହବ ନାହିଁ, ପଚାରିଲେ ହବ ନାହିଁ। ଆପଣଙ୍କୁ ସାମଗ୍ରିକ ତଥ୍ୟ ନେଇକି ଆପଣଙ୍କୁ ସରକାରଙ୍କ ପରଫର୍ମାନ୍ସକୁ
ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ତା ପୂର୍ବରୁ ଓକେ, ମୁଁ ଆପଣଙ୍କୁ ସମୟ ଦେବି ଆହୁରି। ଆପଣ ଗୋଟିଏ ମାନେ ଆଉଟ୍ ଅଫ୍ 10 ଯଦି ମୁଁ ପଚାରେ ତାହେଲେ ଆପଣ ଶୂନ ଦେଲେ, କୌଣସି ମାର୍କ ଦେଲେ ନାହିଁ। ଅରବିନ୍ଦ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଖାଲି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାମ୍ବାଦିକତାର ଟିକେ ଟିକେ ହ୍ୟାଙ୍ଗଓଭର ବି ଯିବଣି, ଏବେ ନୂଆ ନୂଆ ପାଦ ଦେଇଛନ୍ତି ରାଜନୀତିରେ, କେମିତି ଲାଗୁଛି ସାର୍? ଆଉ ନୂଆ ବର୍ଷ ବା ଗୋଟିଏ ବର୍ଷ ପୂରଣ କଲାଣି ଭାରତୀୟ ଜନତା ପାର୍ଟି ସରକାର, ଆପଣଙ୍କର ମତରେ ଏ ସରକାରର ଉପଲବ୍ଧି କ'ଣ? ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ଭିତରେ କୁହନ୍ତୁ, ତାପରେ ବ୍ରେକ୍ ପରେ ମୁଁ ଆହୁରି ସମୟ ଦେବି।
ଯାହାର ବି ଜନ୍ମଦିନ ହଉ, ସେଥିରେ ବିରୋଧ କରିବା କିମ୍ବା ତାଙ୍କୁ ସମାଲୋଚନା କରିବା ସାଧାରଣ ସୌଜନ୍ୟର ପରିପନ୍ଥୀ। ତେଣୁ ବିଜେପି ସରକାରକୁ ସମାଲୋଚନା କଲାବେଳେ ନିଶ୍ଚୟ ମାଡ଼ି ମାଡ଼ି ପଡ଼ିବ। ପ୍ରଥମ ବର୍ଷ ତାଙ୍କୁ ଅଭିନନ୍ଦନ ଜଣାଇବା କଥା, ଅଭିନନ୍ଦନ ଜଣାଉଛୁ ବି। କିନ୍ତୁ ଏଇ ଅବସରରେ କିଛି ପ୍ରଶ୍ନ ନିଶ୍ଚୟ ଆସୁଛି ଯେଉଁଟାକି ରାଜ୍ୟବାସୀଙ୍କର ମନରେ ଅଛି ଏବଂ ମୁଁ ତାକୁ ସେମାନଙ୍କ ତରଫରୁ ଉତ୍ଥାପନ କରିବା ପାଇଁ ଚାହୁଁଛି। ଯେଉଁ ଅସ୍ମିତା କଥା କହିକି ବିଜେପି ସରକାର ଶାସନକୁ ଆସିଥିଲା, ଏମିତି ସେମାନେ ବିଜେପି ବିଜେଡି କୋଳାକୋଳି ହେଇକି ଶାସନ କରିବେ ଏବଂ ଯେଉଁମାନେ ଗଣତନ୍ତ୍ରକୁ ବାବୁତନ୍ତ୍ରରେ ପରିଣତ କରିଥିଲେ ସେମାନଙ୍କୁ ସବୁ ପୁରସ୍କାର ଦିଆଯିବ, ସେମାନଙ୍କୁ ଜେଲକୁ ନ ପୁରେଇ, ଏଇଟା କେହି କେବେ କଳ୍ପନା କରିଥିଲେ କି? ଏଇ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇନାହିଁ କି? କଥା ଦେଲେ, କଥା ଦେଇ କଥା ରଖିଲେ ବୋଲି କୁହାଗଲା, କି କଥା ରଖିଲେ? ରତ୍ନଭଣ୍ଡାର ବର୍ଷେ ହେଇଗଲା, କିଛି ଗୋଟେ ଚୂଡ଼ାନ୍ତ ହେଇପାରିଲା କି? ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ସ୍ଥାୟୀ ପ୍ରଶାସକ ନିଯୁକ୍ତ ହେଇପାରିଲେ କି? ବଡ଼ ଠାକୁର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଖର୍ଚ୍ଚ ହେଇପାରୁନି ବୋଲି ବିଭାଗମାନେ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଖାଲି ମୋ ଶବ୍ଦକୁ ଆମ ଶବ୍ଦରେ ରୂପାନ୍ତରିତ କରିଦିଆହେଇଛି, ସବୁଜ ରଙ୍ଗକୁ ଗେରୁଆ ରଙ୍ଗରେ ରୂପାନ୍ତରିତ କରିଦିଆହେଇଛି। ଏଇଟା କ'ଣ ବିକାଶ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇ ପାରୁନାହିଁ, ନିଗମରେ ଅଧ୍ୟକ୍ଷ ପଦବୀ ନିଯୁକ୍ତି ନାହିଁ ଏବଂ ସରକାରୀ ଓକିଲ ମଧ୍ୟ ଏବେ ନିଯୁକ୍ତି ହେଇପାରିଲେ ନାହିଁ। ତା ମାନେ ଦଣ୍ଡବିଧାନର ହାର କେମିତି ବଢ଼ିବ? ଦଣ୍ଡବିଧାନର ହାର କମିଯାଇଛି ବୋଲି NCRB report କହୁଛି। ପୂର୍ବରୁ 2024 ମସିହାରେ ଯାହା ଥିଲା, 2025ରେ ବହୁତ ଖରାପ ଅବସ୍ଥା। ଆମେ ଜାତୀୟ ହାରରେ ଯେତେବେଳେ ଦୁଷ୍କର୍ମ କଥା ଉଠୁଛି, ମହିଳା ହିଂସା କଥା ଉଠୁଛି, ସେତେବେଳେ ଦଣ୍ଡବିଧାନର ହାର 21% ଅଛି, କିନ୍ତୁ ତାର ଢେର ତଳେ ଅଛି ଓଡ଼ିଶା। ଏପର୍ଯ୍ୟନ୍ତ 2 ଅଙ୍କ ଛୁଇଁ ପାରିନାହିଁ, 9+ ଅଛି। ତା ମାନେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହୁଛି। ସରକାର ଚିନ୍ତା କରୁଛନ୍ତି ଦଣ୍ଡବିଧାନର ହାର ବଢ଼ାଇବା ପାଇଁ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି କମିଟି ଗଠନ ହେଲା ନାହିଁ। ଏବଂ ମୋର ଶେଷ ପ୍ରଶ୍ନ ରହିବ, ମହିଳା ହିଂସାକୁ ରୋକିବା ପାଇଁ କ'ଣ ସରକାରଙ୍କର ପଦକ୍ଷେପ ଅଛି? ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଯାହା କିଛି ପରିସଂଖ୍ୟାନ ଆମେ ପାଉଛୁ, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ 36,000ରୁ ଅଧିକ ମହିଳା ଏବଂ 8,000ରୁ ଅଧିକ ବାଳକ ବାଳିକା, ସେମାନେ ନାବାଳିକା, ସେମାନେ ସବୁ ନିଖୋଜ ହେଇଯାଇଛନ୍ତି। ଏବଂ କେବଳ ବିଜେପି ସରକାରରେ ଏଇ ବର୍ଷେ ଭିତରେ 20,000 ନିଖୋଜ ହେଇଛନ୍ତି। 20,000ରୁ ମୁଖ୍ୟମନ୍ତ୍ରୀ ନିଜେ କହିଲେ 7,448 ମିଳିଲେ ବୋଲି, ଆଉ ପାଖାପାଖି 13,000 କୁଆଡ଼େ ଗଲା?
ମୁଁ ଆହୁରି ସମୟ ଦେବି ଆପଣଙ୍କ ସହିତ, ଅରବିନ୍ଦ ଦାସ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପହରଦିନ ଗୋଟିଏ ଅଗ୍ରଲେଖରେ ସମ୍ବାଦରେ ପଦ୍ମଚରଣ ନାୟକ ପ୍ରକାଶ କରିଥିଲେ, ସୁନ୍ଦର କଥା ପଚାରିଥିଲେ ସରକାରଙ୍କୁ। ସେଇ ପ୍ରଶ୍ନର ଉତ୍ତର ଦେବାର ଏବେ ସମୟ ଆସିଛି। ଯଦି ଆପଣଙ୍କ ସରକାର ଗୁଜରାଟରେ ଏତେ ସୁନ୍ଦର ଭାବରେ କରିପାରୁଛି ନିଶା ନିବାରଣ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏବଂ ବିହାରରେ ମଧ୍ୟ 65% ସଫଳତା ହାସଲ କରିଛନ୍ତି ମେଣ୍ଟ ସରକାରରେ, ଓଡ଼ିଶାରେ କାହିଁକି ନୁହେଁ? କାହିଁକି ଏତେ ଦ୍ୱନ୍ଦ୍ୱ?
ଓକେ, ଠିକ୍ ଅଛି ସାର୍, ମୁଁ ବୁଝିପାରୁଛି ଯେ ଆପଣ ଜଣେ ପୂର୍ବତନ ସାମ୍ବାଦିକ ହିସାବରେ ଟେଲିଭିଜନର କମ୍ପଲସନ୍ ବି ବୁଝୁଥିବେ। ଆମକୁ ଛୋଟ କମର୍ସିଆଲ ବ୍ରେକ୍ ବି ନେବାକୁ ପଡ଼ିବ। ମୁଁ ବ୍ରେକ୍ ପରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପୁଣି ଥରେ ଫେରୁଛି। ଛୋଟ କମର୍ସିଆଲ ବ୍ରେକ୍, ବ୍ରେକ୍ ପରେ 12 ତାରିଖରେ 12 ଫର୍ମୁଲା, ଏ 12 ଫର୍ମୁଲା କ'ଣ ତାକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି।